ସାମ୍ନାକୁ ଆସିଲା ନବ ଦାସଙ୍କ ଗୁଳିକାଣ୍ଡ ସମୟର ସାଂଘାତିକ ସତ। ପ୍ରତ୍ୟକ୍ଷଦର୍ଶୀ କହିଲେ, ସମସ୍ତଙ୍କୁ ଠେଲି ଆଗକୁ ଧାଇଁ ଯାଇଥିଲେ ଗୋପାଳ। ମନ୍ତ୍ରୀଙ୍କ ସହ କଥା ହେବାକୁ କହି ଛାତିରେ ମାରିଥିଲେ ଗୁଳି। ପୋଲିସ କର୍ମଚାରୀ ହୋଇଥିବାରୁ ହୋଇନଥିଲା କାହାରି ସନ୍ଦେହ। ନବ ଦାସ ହତ୍ୟା ଘଟଣାରେ ଆକ୍ସନ ମୋଡକୁ ଆସିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳ ଦାସଙ୍କ ଭାଇକୁ ଉଠାଇ ନେଲା ତଦନ୍ତକାରୀ ସଂସ୍ଥା। ଘର ମାଲିକଙ୍କ ସୂଚନା, ହତ୍ୟାକାଣ୍ଡ ଦିନ ଦୋକାନ ବନ୍ଦ କରି ଗାଁକୁ ଚାଲିଯାଇଥିଲେ ଗୋପାଳଙ୍କ ଭାଇ। ସମୟ ଗଡୁଛି, ରହସ୍ୟ ବଢୁଛି। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଦୁଇଟି ଗୁଳିର ଖୋକା ଜବତ। ମନ୍ତ୍ରୀ ନବ ଦାସଙ୍କ ଛାତି ଚିରି ବାହାରି ଯାଇଥିବା ଗୁଳି ଖୋଜୁଛି ତଦନ୍ତକାରୀ ଟିମ୍। ବେଲଜିୟମ ନିର୍ମିତ ଅତ୍ୟାଧୁନିକ 9 mm ପିସ୍ତଲରୁ ଗୁଳିମାଡ଼ କରିଥିଲା ଅଭିଯୁକ୍ତ। ନବ ଦାସଙ୍କ ହତ୍ୟା ଘଟଣାରେ ତେଜିଲା ରାଜନୀତି। କଂଗ୍ରେସର ଅଭିଯୋଗ, ହତ୍ୟାକାଣ୍ଡ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ସିବିଆଇ ତଦନ୍ତ ଦାବିକୁ ଦୋହରାଇଲା ବିଜେପି। ଜୟନାରାୟଣ କହିଲେ, ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଚର୍ଚ୍ଚା। ବିଜେଡି ଦେଲା କଡ଼ା ଜବାବ। ଆସନ୍ତାକାଲି ସାଧାରଣ ବଜେଟ୍। ଦିନକ ପୂର୍ବରୁ ଲୋକସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ। 2023-24 ଆର୍ଥିକ ବର୍ଷରେ 6.5% ଜିଡିପି ଅଭିବୃଦ୍ଧି ରହିବା ଆକଳନ। ଅର୍ଥମନ୍ତ୍ରୀଙ୍କ ଦୃଢ଼ୋକ୍ତି, ବିଶ୍ୱର ପ୍ରମୁଖ ଦ୍ରୁତତମ ଅର୍ଥନୀତି ଭାବରେ ସ୍ଥାନ ବଜାୟ ରଖିବ ଭାରତ। ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମରଣାନ୍ତକ ମାଡ଼। ସାଇକୃପା ଡିଆଡିକ୍ସନ କେନ୍ଦ୍ର ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକ। ଏପଟେ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହେଲେ ଯୁବକ। ଦୁଇ ଅଟକ, କମିଶନରେଟ୍ ପୁଲିସର ଛାନଭିନ୍। ଭାଉଜ ମଥାରେ ଲାଗିଲା ଦିଅର ସିନ୍ଦୁର। କରୋନାରେ ମଝିଆ ଭାଇର ମୃତ୍ୟୁ ପରେ ବିଧବା ଭାଉଜକୁ ସିନ୍ଦୁର ଦେଇ ସଧବା ସଜାଇଲେ ଦିଅର। ବୈଦିକ ରୀତିରେ ବିବାହ କଲେ ବାଙ୍କି ରଗଡ଼ି ଗାଁର ଅରୁଣ ବାରିକ। ଅନ୍ୟଙ୍କ ପାଇଁ ପାଲଟିଲେ ଉଦାହରଣ।